ପଡ଼େ ଅତୀତର ସେଇ ଦାରୁଣ ଚିତ୍ରପଟ।
ଅଗ୍ରଜ,
ହଁ ଦୁନ୍ଦୁଭି, ଆମେ ଦୁଇ ଭାଇ ହୋଇଥିଲେ ଛୋଟ ଛୋଟ, ଦେବତା କୂଟ କରି ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଅଗ୍ରଜ, ଲିଭିଗଲା, ଲିଭିଗଲା ମାତାଙ୍କର ମଥାର ସିନ୍ଦୁର।
ଦୁବେ
ଭାଙ୍ଗିଗଲା, ଭାଙ୍ଗିଗଲା ମାତାଙ୍କର ହସ୍ତର କଙ୍କଣ। ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ଓ କି ଦାରୁଣ କାହାଣୀ, ସହାୟ କରି ହେଉନାହିଁ ଭାଇ।
ଦୁନ୍ଦୁଭି, ହଁ ଦୁନ୍ଦୁଭି, ସହି ହେଉନାହିଁ ସେ ଦାରୁଣ କାହାଣୀ।
ଅଗ୍ରଜ,
ସେଇ ଦିନଠାରୁ ପ୍ରତିଜ୍ଞା କରିଛି ମହେ ଦେବୀ ଦେବତା ମାନଙ୍କ ଠାରୁ ପ୍ରତିଶୋଧ।
ଅଗ୍ରଜ,
ହଁ ଦୁନ୍ଦୁଭି, ପ୍ରତିଶୋଧର ବହ୍ନି ଜଳି ଉଠେ ସର୍ବାଙ୍ଗେ ଶରୀରେ ମୋହର।
ଅଗ୍ରଜ, ମୋତେ ଆଦେଶ ଦିଅନ୍ତୁ,
ଆମେ ଦୁଇ ଭାଇ ଯଦି ନେବ ପିତୃହନ୍ତା ପ୍ରତିଶୋଧ, ଶତାଧିକ ଆମ୍ଭ ପୁତ୍ର ଜନମକୁ। ହଁ ଦୁନ୍ଦୁଭି, ଶତାଧିକ ଆମ୍ଭ ପୁତ୍ର ଜନମକୁ।
ମୋତେ ଆଦେଶ କରନ୍ତୁ ଭାଇ, ଏଇ କ୍ଷଣି ଯିବି ସ୍ୱର୍ଗପୁରେ। ଅଗ୍ରଜ,
ନାଇଁ ଦୁନ୍ଦୁଭି, ଦେବତା ମାନଙ୍କୁ ସାମାନ୍ୟ ଭାବ ନାହିଁ। ଦେବତା ମାନଙ୍କୁ ସର୍ବଦା ସାହାଯ୍ୟ କରନ୍ତି ବ୍ରହ୍ମା, ବିଷ୍ଣୁ ଆଉ ଶିବ। ବିନା ତପସ୍ୟାରେ ହରାଇବା ହେବ କଷ୍ଟ।
ଅଗ୍ରଜ, ତେବେ ମୋତେ ଆଦେଶ ଦିଅନ୍ତୁ, ଏହି କ୍ଷଣି ଯିବି ତପସ୍ୟାର ସ୍ଥଳେ, ଶିବଙ୍କୁ ଆରାଧନା କରି ବଳିୟାର ହେବି ମୁଇଁ ଶିବଙ୍କର ବରେ।
ସାଧୁ, ସାଧୁରେ ଦୁନ୍ଦୁଭି, ସାଧୁ, ଯାଅ ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କର। ଯାଅ ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କର। ଏ ହିମାଳୟ ପାଦ ଦେଶ ତପସ୍ୟା ଆଚରରେ, ଶିବ ନାମ ଆଶୁତୋଷ ତପସ୍ୟା କର। ଶିବ ନାମ ଆଶୁତୋଷ ତପସ୍ୟାରେ କର ଦୋଷ, ଆଉ ତାଙ୍କ ଆଶୀର୍ବାଦ ତୁହି ହୁଅ ବଳିଆରରେ। ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋର ପାଶର। ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋର ପାଶର। ତାପରେ ଯୁଦ୍ଧ ଅଭିଯାନ ହେବ ସ୍ୱର୍ଗପୁରରେ। ଦୁନ୍ଦୁଭି,
ଭାଇ,
ଆଉ ବିଳମ୍ବ ନ କରି ଚାଲି ଯାଅ ତପସ୍ୟା ସ୍ଥଳେ।
ମୋତେ ଆଦେଶ କରନ୍ତୁ ଭାଇ, ମୁଁ ଏବେ ଛୁଟି ଯାଉଛି ତପସ୍ୟାର ସ୍ଥଳେ।
ଯାଅ ଦୁନ୍ଦୁଭି, ସର୍ବଦା ବିଜୟୀ ଭବ। ଏଇ ଦେଖ ଦେବଗଣ, ସାନୁଜ ଦୁନ୍ଦୁଭି ବର ଚାଲିଗଲା ତପସ୍ୟା ସ୍ଥଳକୁ। ତପସ୍ୟାରୁ ଆସିଲେ ଫେରି ନିଶ୍ଚୟ ନେବ ଓହୋ, ପିତୃ ପ୍ରତିଶୋଧ।
ଦୈତ୍ୟ କୁଳ ଧୂମକେତୁ, ମୋ ନାମ ଦୁନ୍ଦୁଭି ରାକ୍ଷସ। ଜ୍ୟେଷ୍ଠ ଭ୍ରାତା ମୋର ମାୟାବୀ ରାକ୍ଷସ, ଯାହାର ନାମ ଶୁଣିଲେ ଥରି ଉଠେ ସଚୀପତି। ଆଜି ତପସ୍ୟା କରି ବଳିୟାନ ହେବି ଶିବଙ୍କର ବରେ। ହଁ, ଶିବଙ୍କର ବରେ। ବନ୍ଦେ ଉମା ପତି ଶଙ୍କର, ପଞ୍ଚାନନ ଶୂଳ ହେ ଗଙ୍ଗାଧର। ବନ୍ଦେ ଉମା ପତି। ଭସ୍ମ ବିଲୋପନ ଚନ୍ଦ୍ରାର୍ଦ୍ଧ ଧାରଣ, ଭସ୍ମ ବିଲୋପନ ଚନ୍ଦ୍ରାର୍ଦ୍ଧ ଧାରଣ, ପନ୍ନଗ ଭୂଷଣ ଗରଳ ଧର। ତ୍ରିଲୋଚନ ହେ ବାମକେଶ, ବୃଷଧ୍ୱଜ ଜଗତ ଈଶ। ଗଜାନନ ତାତ ସର୍ପ ଉପଜିତ, ଗଜାନନ ତାତ ସର୍ପ ଉପଜିତ, କର କୃପା ବାରେ ଆହେ ସାଗର। ବନ୍ଦେ ବ୍ରଜଟିଆ ହେ ପଶୁପତି, ମଦନ ଗିରି ପିନାକୀ। ବ୍ୟାଘ୍ର ଚର୍ମଭୂତ କଟିରେ ଶୋଭିତ, ବ୍ୟାଘ୍ର ଚର୍ମଭୂତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ଯାହାର। ବନ୍ଦେ ଉମା। ଏ କଣ, ବହୁ ଦିନ ହେଲା କରିଲି ତପସ୍ୟା, ତଥାପି ପାଇଲି ପ୍ରଭୁଙ୍କର ଦର୍ଶନ। ପୁଣି ଆଉ ଥରେ କରିବି କଠୋର ତପସ୍ୟା। ହଁ, କରିବି କଠୋର ତପସ୍ୟା।
ନମଃ ଶିବାୟ। ନମଃ ଶିବାୟ।
ବର ଦୁନ୍ଦୁଭି ମାଗ।
ଧନ୍ୟ ପ୍ରଭୁ ହେ ଈଶାନ, ଦେଖିଲି ଆଜ ନୟନ, କର ଆଶିଷ ପ୍ରଦାନ, ମୋହି ଦୀନ ହୀନ ହେ। ବର ମାଗୁଛି, ବର ମାଗୁଛି, ବରେ ବଳିଆନ ହେବି ଭାବୁଛି, ବର ମାଗୁଛି। ପକ୍ଷ ଗନ୍ଧର୍ବ କିନ୍ନର ଦେବ ନାଗ ସୁରାସୁର, ମାତୃଶକ୍ତି ଋଷି ହସ୍ତେ ନୋହିବ ମରଣ ହେ। ବଜ୍ର ଫେରିବ, ସେ ବଜ୍ର ଫେରିବ, ସୁର ଭାଲି ଅଙ୍ଗେ ନ ଭେଦିବ, ବଜ୍ର ଫେରିବ, ବଜ୍ର ଫେରିବ। ବିଷ୍ଣୁ ଚକ୍ରେ ନ ମରିବି, ଯମ ଜୀବ ଦବି, ନାମ ଶୁଣିଲେ ଡରିବେ, କମ୍ପାଇବି ଭୂମି ହେ। ବର ଦିଅନ୍ତୁ, ବର ଦିଅନ୍ତୁ, ମୋତେ କୃପା କରି ପ୍ରଭୁ ଯାଆନ୍ତୁ, ବର ଦିଅନ୍ତୁ।
ଦେଲି, ଦେଲି ମୁହିଁ ବର, କିନ୍ତୁ ମନେ ରଖିଥିବୁ ବୀର, ମର୍କଟଙ୍କ ସଙ୍ଗେ କେବେ ନ କରିବୁ ରଣ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଯଦି ରଣ କରିବୁ ତୁହି, ତୋହର ମୃତ୍ୟୁ ସୁନିଶ୍ଚିତ ହେବ।
ପ୍ରଭୁ। ଛାର ଡାଳ ଡିଆଁ ମର୍କଟ, ପୁଣି ସେ ମର୍କଟ ହେଉଛନ୍ତି ଆମର ଉତ୍ତମ ଭୋଜନ। କି କରିପାରିବେ ସେ ଡାଳ ଡିଆଁ ମର୍କଟ? ହଁ, ଚାହିଁ ରହିଥିବେ ଭାଇ ମୋର ଫେରିବା ପଥକୁ। ଯାଏ ଯାଏ, ମୁଁ ସ୍ୱର୍ଗପୁର ଇନ୍ଦ୍ର, ବାନ୍ଧି ନେବି ତାକୁ ଭାଇର ନିକଟେ। ଏ ତ, ଏଇ ତ ସମୁଦ୍ର, ସମୁଦ୍ର ଲହଡ଼ି ଶୁଭୁଛି। ହଁ, ସମୁଦ୍ର।
ଦୁନ୍ଦୁଭି, ଦୁନ୍ଦୁଭି, ଦୁନ୍ଦୁଭି,
କିଏ ତୁ?
ମୁଁ ହେଉଛି ରାଜା ବରୁଣ।
ବରୁଣ, ତୁମେ କଣ ମତେ ଯୁଦ୍ଧକୁ ଆହ୍ୱାନ କରିବ?
ନା ରେ ଦୁନ୍ଦୁଭି, ଶାନ୍ତପ୍ରିୟ ଅଟଇ ବରୁଣ। ମୁଁ ତୋ ସହିତ ଯୁଦ୍ଧ କରିବାକୁ ଆହ୍ୱାନ କରୁନି। ତୁ ଯଦି ଯୁଦ୍ଧ କରିବାକୁ ମୋ ସହିତ ଚାହୁଁଛୁ, ତେବେ ମୋ ସାଥିରେ ଯୁଦ୍ଧ ନ କରି ତୁ ଚାଲିଯା ସେଇ ହିମାଳୟ ଗିରି ନିକଟକୁ। ସେ ହିମାଳୟ ଗିରି ହେଉଛି ତୋହରି ସମକକ୍ଷ ବୀର, ତାହାରି ସହିତ କରିଲେ ସଂଗ୍ରାମ ତୁ ଲଭିବୁ ତୃପ୍ତି।
ହିମାଳୟ,
ତୁ ଚାଲିଯା ଦୁନ୍ଦୁଭି, ତୁ ଚାଲିଯା ସେଇ ହିମାଳୟ ଗିରି ନିକଟକୁ।
ହିମାଳୟ, ସେ ପୁଣି ମତେ କରିବ ଯୁଦ୍ଧର ଆହ୍ୱାନ। ହଉ, ଦେଖିବା, ସେ ହିମାଳୟର ବଳ ଟିକେ ଚାଖିବା।